ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଓଡ଼ିଶାରେ ଯେମିତି ଅବିକା ସାଇକ୍ଲୋନ୍ ଆସୁଛି ନା, ତାର ଇଫେକ୍ଟରେ ବୋଧ ହୁଏ ଦିଲ୍ଲୀରେ ଟିକେ ବର୍ଷା ହେଉଛି ଆଜି। ସକାଳେ ତ ଟିକେ ଟିକେ ମେଘ ମେଘ ଥିଲା, ଟିକେ ଟିକେ ଝିପି ଝିପି ହେଇକି ବନ୍ଦ ହେଇଯାଇଥିଲା। ଅବିକା ଅଚାନକ ସେ ଏକଦମ ସେ ଜୋର ବର୍ଷା ହେଲା, ପୁଣି କମିଗଲାଣି। ତଥାପି ବର୍ଷା ହେଉଛି, ଏମିତି ବୋଧେ ପାଗ ରହିବ। କିନ୍ତୁ ଗରମ ଯେଉଁ ବହୁତ ଜୋରରେ ହେଉଥିଲା ନା, ସେ ଗରମଟା ଟିକେ କମିଯାଇଛି ଏବେ। 2-3 ଦିନ, 2 ଦିନ ହେଲା କମିଯାଇଛି ବୋଧ ହୁଏ, ତାରି ଇଫେକ୍ଟ ପାଇଁ, ସାଇକ୍ଲୋନ୍ ଇଫେକ୍ଟ ପାଇଁକି ହେଇଥିବ। ଦେଖାଯାଉ ସାଇକ୍ଲୋନ୍ରେ କ'ଣ ହେଉଛି, କେଉଁଠି ଏଇଠି ହେଉଛି, କ'ଣ ହେବ। ପୁରୀରେ ତ କାଲି ରାତିରେ କ'ଣ ଜୋର ବର୍ଷା ହେଇଥିଲା। କେଉଁଥିପାଇଁ ବର୍ଷା ହେଇଥିଲା? ଏଇ ସାଇକ୍ଲୋନ୍ ପାଇଁକି ହେଇନଥିବ, ତାର ଇଫେକ୍ଟରେ ହିଁ ହେଇଥିବ। ତ ସେ ଯାହା ବି ହଉ, ଟିକେ ଟିକେ ଥଣ୍ଡା ଏଠି ଲାଗିଲା। ଭଗବାନ କରନ୍ତୁ ଓଡ଼ିଶାରେ ଯେଉଁ ସାଇକ୍ଲୋନ୍ ଆସୁଛି ବହୁତ ଜୋରରେ, ସେଇଟା ନ ହଉ। ଆଉ ଯେମିତି ହେଇଥିଲା ଆମର ଏବେ କେତେ ଯେଉଁ ଲାଷ୍ଟଟା ହେଇଥିଲା, ଫନି ହେଇଥିଲା, ବହୁତ ମାନେ ଅସୁବିଧା ହେଇଥିଲା ସେଥିରେ। ତ ସେମିତି କିଛି ନ ହଉ, ସବୁ ଠିକ୍ଠାକ୍ରେ ରହୁ, ଏଇଆ ଭଗବାନଙ୍କୁ ପ୍ରାର୍ଥନା କରୁଛି। ବହୁତ ଗରମ ହେଉଥିଲା, ଯାହା ଚଢ଼େଇମାନେ ପୁରା ଛଟ ଛଟ ହେଇଯାଇଥିଲେ ଏକଦମ ପାଣି ପାଇଁକି। ଅବିକା ଟିକେ ବର୍ଷା ହେଇକି ଭଲ ଲାଗୁଛି। ଆଉ ଚଢ଼େଇ ଗୋଟେ, କାଉଟେ ସେଠି ଦୂରରେ ବହୁତ ଖୁସି ହେଇଯାଉଛି ଓଦାରେ ଏକଦମ। ମୁଁ ଦେଖାଉଛି ଆପଣଙ୍କୁ ଭିଡ଼ିଓ। ବର୍ଷା ହେବା ପରେ ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ଟିକେ ସମୟ ପାଇଁ ବର୍ଷା ହେଲା, କିନ୍ତୁ ପୁଣି ଥରେ ଏଠି ଖରା ହେଇଗଲାଣି। ଆଉ ଥରେ ଖରା ହେଇଗଲା, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ବାଦଲ ତ ଅଛି ଏବେ ବି। ତ ଫ୍ରେଣ୍ଡସ୍, ଆଜିକାର ସାଙ୍ଗମାନେ, ଆଜିକାର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଯଦି ଅବି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁ ଭିଡ଼ିଓ ତିନି ଚାରିଟା ମୁଁ ଅପଲୋଡ଼ କରିଛି, ପ୍ଲିଜ୍ ଦେଖିକି ସେଥିରେ କମେଣ୍ଟ ବି କରନ୍ତୁ। ପୁଣି ଦେଖା ହେବା ଆମେ ଗୋଟେ ନୂଆ ଭିଡ଼ିଓରେ। Bye bye.